ବାତିଲ ଦାବିରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କ ବିକ୍ଷୋଭ। ଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। କରୋନା କଟକଣା ପାଇଁ ଦୀର୍ଘଦିନ ହେବ ଅନଲାଇନରେ ପାଠ ପଢୁଥିଲେ ଛାତ୍ରୀମାନେ। ତେବେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ସେମିଷ୍ଟାର ପରୀକ୍ଷା ବାତିଲ ଏବଂ ମିଡ୍ ସେମ୍ ପରୀକ୍ଷାକୁ, ସେମି ପରୀକ୍ଷାକୁ ମଧ୍ୟ ଅଫଲାଇନ୍ ପରୀକ୍ଷାକୁ ଅନଲାଇନରେ କରିବା ଦାବିରେ ଅଡ଼ି ବସିଛନ୍ତି। ସେପଟେ ଆଜି ଅପରାହ୍ନରେ ଏନେଇ ଏକ ବୈଠକ ଡକାଯାଇଛି। ସେହି ବୈଠକରେ ଏହି ବାବଦରେ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
ଦେଖନ୍ତୁ, ପରୀକ୍ଷା ବାତିଲ ଦାବିରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି ଏବଂ ଆମେ ବର୍ତ୍ତମାନ କଲେଜ କ୍ୟାମ୍ପସରେ ଅଛୁ। କଲେଜ କ୍ୟାମ୍ପସରେ ଚାପା ଉତ୍ତେଜନା ରହିଛି। ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ସାରିଛନ୍ତି ଏବଂ ଧାରଣା ଦେଇଛନ୍ତି। ଦାବି ସେମାନଙ୍କର ରହିଛି, ସେମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ହେଉଛି, ଏକ୍ଜାମ ରହିଛି, ତାକୁ ବାତିଲ କରାଯାଉ ଏବଂ ମିଡ୍ ସେମିଷ୍ଟାରକୁ ଅଫଲାଇନ ବଦଳରେ ଅନଲାଇନରେ କରାଯାଉ। ପିଲାମାନଙ୍କର ଯାହା ଅଭିଯୋଗ ରହିଛି, ପାଠପଢ଼ା ସେମାନେ ଅନଲାଇନରେ କଲେ, ତେବେ ଏକ୍ଜାମ କାହିଁକି ସେମାନେ ଅଫଲାଇନରେ ଦେବେ? ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆଲୋଚନା କରିବା। ଆପଣଙ୍କର ଡିମାଣ୍ଡ ମୁଖ୍ୟତଃ କ'ଣ କ'ଣ ରହିଛି?
ଆମର ଡିମାଣ୍ଡ ହେଉଛି, ଆମର ଯୋଉ ମିଡ୍ ସେମ୍ଟା ଅଛି ସେଟା ଅନଲାଇନରେ କରନ୍ତୁ, ଆଉ ଯୋଉ ସେକେଣ୍ଡ ସେମିଷ୍ଟର ଅଛି ସେଟା କ୍ୟାନସଲ କରନ୍ତୁ, ଯେହେତୁ ଓଡ଼ିଶା ସାରା ସବୁ କଲେଜ ହେଇସାରିଲା।